ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାମା କୃଷ୍ଣ ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ମାମା ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମୁଁ ଭିଡ଼ିଓ କଲା ଭିତରେ ମା ମଝିରେ ମଝିରେ ପିନ୍ ଗୋଟେ। କାଲି ତ ଫାଇନାଲି ବ୍ରତଘର ସରିଯାଇଛି। ଆଜି ସବୁ ହାଣ୍ଡି ଫାଣ୍ଡି, ବାସନ କୁସନ ସବୁ ମଜା ଅଛି। ଟେଣ୍ଟ କାଲି ବର୍ଷା ପବନ ଏତେ ଜୋର ହେଇଛି ଯେ ଟେଣ୍ଟ କେମିତି ହେଇଛି। ଯେଉଁଠି ଆମର ଭୋଜି ଭାତର ଆୟୋଜନ ହେଇଥିଲା, ସେଇ ଜାଗାଟା ଦେଖନ୍ତୁ, ଟେଣ୍ଟ ପୁରା ଯାଇଛି। ମାନେ ସବୁ ଗଛର ଡାଳପତ୍ର ମଧ୍ୟ ମାନେ ପୁରା ଭାଙ୍ଗି ଯାଇଛି। ଏଠି ସବୁ ଆମର ପତ୍ର ଧୂଆଁ ଦିଆ ନିଆଁ ଲଗା ହେଇଛି, ତ ସେଇ ପତ୍ରରୁ ଧୂଆଁ ବାହାରୁଛି। ନଡ଼ିଆ ପତ୍ରର ବାଙ୍ଗ ମଧ୍ୟ ସବୁ ଭାଙ୍ଗି ଯାଇଛି। କାଲି ବହୁତ ଜୋର ପବନ ହେଇଛି। ଘର ଦ୍ୱାର ଗୁଡ଼ାକ ଆମର ସବୁ ଧୁଆ ଧୁଇ ହେଇଛି, ମାନେ ପୁରା ଛିନଛତର ହେଇକି ଥିଲା। ଦେଖନ୍ତୁ, ମାମି ନାନୀ ଫ୍ରିଜରୁ ଚେକ୍ ହେଉଛି, ମିଠା ବାହାର କରିକି ଖାଇବା ଆରମ୍ଭ ହେଲା। ଦେଖନ୍ତୁ ଦେଖନ୍ତୁ, ଖାଲି ଆଇଡି ପ୍ରୁଫ୍ ଏଇ ପ୍ଲେଟ୍ ଧରିକି ବାହାରିଲେ। ବର୍ତ୍ତମାନ ବ୍ରତଘର ବାସି ଆମର ଏଇଆ ସମସ୍ତେ ଦେଖିବ, ବ୍ରତଘର ବାସି ଆମର କ'ଣ ଖାଉଛନ୍ତି ନା ମିଠା। ଆଉ ଆମର ତ ବର୍ତ୍ତମାନ ଟାଇମ୍ ବାଜି ହେଲାଣି 12ଟା, କିନ୍ତୁ କିଛି ଘରର କାମ ସରିନି। ବର୍ତ୍ତମାନ ତ ଘରେ ସବୁ ସଫାସଫି ହେଉଛି। କାଲି ପ୍ରସେସନ୍ ସରି ଘରକୁ ଆସିକି ଆମେ ସମସ୍ତେ ଖାଇସାରିଲା ବେଳକୁ ଟାଇମ୍ ହେଲାଣି 2ଟା, ରାତି 2ଟା ବାଜିଲାଣି। ତ 2ଟା ରାତିରେ ଖାଇସାରିଲା ପରେ ତାପରେ ତ ଯେଉଁ ବାଧା ହେଇଛି ସବୁ ଶୋଇଛୁ। ଚୁଲି ମୁଣ୍ଡଟା କେମିତି ହେଇଛି, କାଲି ଏତେ ଜୋର ବର୍ଷା ପବନ ହେଇଛି। ଫାଇନାଲି କାଲି ଆମେ 2ଟାରେ ଶୋଇଲା ପରେ ସକାଳୁ ଉଠିବା ମଧ୍ୟ ସମସ୍ତଙ୍କର ଲେଟ୍ ହେଲା। ତ ସେଥିପାଇଁ ଆଜି ଆମର ଘରର କୌଣସି କାମ ମଧ୍ୟ ଠିକ୍ସେ ହେଇପାରୁନି। ଫାଇନାଲି ଆମ ସମସ୍ତଙ୍କ ମନ ବହୁତ ଦୁଃଖ ହେଇଗଲା। ଆପଣମାନେ ତ ଦେଖିଲେ ବ୍ରତଘର ପ୍ରସେସନ୍ ଭିଡ଼ିଓଟା। ଆକ୍ଚୁଆଲି ବ୍ରତଘର ଦିନ ଦିନବେଳା ବହୁତ ଖରା ହେଇଥିଲା, କିଛି ବି ଜଣା ନଥିଲା। କିନ୍ତୁ ସନ୍ଧ୍ୟା ସମୟରେ ମାନେ କୁହନ୍ତୁନି କେଉଁଠି ଥିଲା, ଏତେ ବର୍ଷା ଆଉ ପବନ ହେଇଛି, ମାନେ ଆମ ସମସ୍ତଙ୍କ ମନ ବହୁତ ଦୁଃଖ ହେଇଗଲା। ମାନେ କ'ଣ କହିବି ଆଉ, ଭୋଜି ସମୟକୁ ମାନେ ବର୍ଷା ପବନ କେଉଁଠି ଥିଲା, ସବୁ ଆସି ମାନେ ସବୁ ପ୍ରକାର ମାନେ ଆରମ୍ଭ ହେଇଗଲା। ଆଉ ସେଦିନ ବହୁତ ଜୋର ବର୍ଷାକୁ ପବନ ମଧ୍ୟ ହେଇଛି, କିନ୍ତୁ ଆମର ରୋଷେଇ ସରିଯାଇଥିଲା। ଫାଇନାଲି ଖାଇବା ଷ୍ଟାର୍ଟ ମାନେ ହେବା ଟାଇମ୍ରେ କି ହିଁ ବର୍ଷା ଆରମ୍ଭ ହେଇଗଲା। ଯାହା ବି ହଉ, ଫାଇନାଲି ମାନେ ସମସ୍ତେ ତ ଖାଇ ପିଇକି ଗଲେ, କିନ୍ତୁ ଆମ ସମସ୍ତଙ୍କ ମନଟା ବହୁତ ଦୁଃଖ ହେଇଗଲା। ଆପଣମାନେ ତ ଦେଖୁଛନ୍ତି କେମିତି ଆମ ଟେଣ୍ଟ ସବୁ ପୁରା ଭାଙ୍ଗି ଯାଇଛି, ମାନେ ପୁରା ଶୋଇଯାଇଛି। ଆଉ ସେଠି ବସିକି ବି ଖାଇବା ହେଇପାରିଲାନି, ବେଦି ପାଖରେ ବସିକି ସମସ୍ତେ ଖାଇଲେ। ଏତେ ବର୍ଷା ପବନ, ମାନେ କରେଣ୍ଟ ବି ରହିଲାନି। ପବନ ଏତେ ଜୋର ହେଇଛି ଯେ ଗଛର ଡାଳପତ୍ର ମଧ୍ୟ ଭାଙ୍ଗି ଯାଇଛି। ମାନେ କ'ଣ ଆଉ କହିବି, ମାନେ ବହୁତ ମନ ବହୁତ ଦୁଃଖ ହେଇଗଲା। ଆଉ ଯାହା ବି ହଉ, ଫାଇନାଲି ଆମ ପିଲାମାନେ ପ୍ରସେସନ୍ ମଧ୍ୟ ଭଲସେ କଲେ, କିନ୍ତୁ ତାଙ୍କ ମନରେ ଟିକେ ଦୁଃଖ ରହିଗଲା, ଯଦି ବର୍ଷା ନ ହେଇଥାନ୍ତା ଆହୁରି ଭଲ ହେଇପାରିଥାନ୍ତା। ଯାହା ବି ହଉ, ଯାହା ମାନେ ଭୋଗିବା ପାଇଁ ଥିଲା ଆମେ ଭୋଗିଲୁ। କିନ୍ତୁ ମାନେ ଯାହା ହଉ, ଫାଇନାଲି ଆମର ରୋଷେଇ ସରିଯାଇଥିଲା। ଯଦି ରୋଷେଇ ନ ସରିଥାନ୍ତା ତ ବେଶୀ ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ଭାଗ୍ୟବଶତଃ ରୋଷେଇ ସରିଯାଇଥିଲା, ଖାଇବା ମଧ୍ୟ ମାନେ ଘର ଭିତରେ ରହିଯାଇଥିଲା। କିନ୍ତୁ ମାନେ ଲୋକ ଆସି ଖାଇବା ସମୟରେ କି ବର୍ଷା ଆରମ୍ଭ କରିଦେଲା। ସେଇଟା ଗୋଟେ ବହୁତ ବଡ଼ ଦୁଃଖ ହେଇଗଲା ଆମ ମନ, ଆମ ସମସ୍ତଙ୍କ ମନରେ। ମାନେ ସମସ୍ତେ ବି କାନ୍ଦି ପକେଇଛନ୍ତି ସେଦିନ। ମାନେ କେଉଁଠି ଥିଲା ଏତେ ବର୍ଷା ଆଉ ପବନ ଯେ ସବୁ ମାନେ ଆଜି ଅଜାଡ଼ି ଦେଲା। ଚାରି କର୍ମ ଦିନ କିଛି ବର୍ଷା ନାହିଁ, ପବନ ନାହିଁ, କିଛି ବି ନାହିଁ, କିନ୍ତୁ ବ୍ରତଘର ଦିନ ଦିନଭର ବି ଚାଲିଗଲା, କିଛି ନାହିଁ। କିନ୍ତୁ ସନ୍ଧ୍ୟା ସମୟକୁ ମାନେ କେଉଁଠି ଥିଲା ସବୁ ଏକାଥରେ ଅଜାଡ଼ି ଦେଲା। ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଆମ ପାଇଁ। ଯାହା ବି ହଉ, ଭଲରେ ଭଲରେ ଆମର ହେଇଗଲା, ବ୍ରତଘର ମଧ୍ୟ ହେଇଯାଇଛି। ଆପଣମାନେ ତ ସେ ଭ୍ଲଗ୍ ସବୁ ଦେଖିଥିବେ। ମୁଁ ତାର ମାନେ ବ୍ରତଘରର ସବୁ ଭ୍ଲଗ୍ ଗୁଡ଼ାକ ମୁଁ ଛାଡ଼ିଛି। ଯଦି ନ ଦେଖିଛନ୍ତି ତ ଯଦି ଆପଣମାନେ ନ ଦେଖିଛନ୍ତି ବ୍ରତଘର ଭ୍ଲଗ୍ ଗୁଡ଼ାକ, ତାହେଲେ ନିଶ୍ଚୟ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ, କେମିତି ବ୍ରତଘର ହେଲା, କେମିତି କ'ଣ ଆମର ସବୁ କର୍ମ ହେଇଛି। ତ ସବୁତକ କର୍ମ ମୁଁ ମାନେ ସବୁତକ କର୍ମ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତ ଆପଣମାନେ ଦେଖନ୍ତୁ। ମାନେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ତ ଦୁଃଖ ଦେଇଗଲା ଆମକୁ ବର୍ଷା। ସେଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଦୁଃଖ। ମାନେ ବର୍ଷା ନ ହେଇଥିଲେ ପ୍ରସେସନ୍ ଆଉ ଟିକେ ଭଲ ହେଇଥାନ୍ତା। ଏଇସବୁ ରହିଗଲା ମନ ଭିତରେ ଟିକେ କିନ୍ତୁ ରହିଗଲା ମନ ଭିତରେ। ଯାହା ବି ହଉ, ଆଉ ସେ କିନ୍ତୁ ଆମ ମନ ଭିତରେ କ'ଣ ହେବ, ମାନେ ବ୍ରତଘର ତ କାମ ତ ସରିଗଲାଣି, ତେଣିକି ଯାହା ଯାହା ଯେତିକି ହେଇପାରିଲା, କିନ୍ତୁ ହେଇପାରିଲା ମାନେ ସବୁକିଛି ହେଇଛି ଠିକ୍ଠାକ୍। ଆପଣମାନେ ମଧ୍ୟ ଭ୍ଲଗ୍ ଗୁଡ଼ିକ ସବୁ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।